କ୍ୟାମ୍ପସରେ ଛାତ୍ରୀଙ୍କ କପଡ଼ା ଖୋଲିବା ଘଟଣାରେ ଏବେ ଗିରଫ ହେଲେ 3 ଜଣ ଦୁର୍ବୃତ୍ତ। ଉତ୍ତରପ୍ରଦେଶ ବାରାଣସୀ ସ୍ଥିତ ଆଇଆଇଟି ବିଏଚ୍‌ୟୁ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କୁ ବନ୍ଧୁକ ମୁନରେ ଅଭଦ୍ର ଆଚରଣକୁ ନେଇ ଗତ 2 ମାସ ତଳେ ଉତ୍ତେଜନା ବୃଦ୍ଧି ପାଇଥିଲା। ଦୁର୍ବୃତ୍ତମାନେ ଜଣେ ଛାତ୍ରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇ ତାଙ୍କ ପୋଷାକ ଖୋଲିଥିଲେ ଓ ପରେ ତାଙ୍କ ସହ ଖରାପ ବ୍ୟବହାର ମଧ୍ୟ କରିଥିଲେ। ତେବେ ଛାତ୍ରୀ ଜଣକ ରାତିରେ ଖାଇସାରିବା ପରେ ନିଜର ଜଣେ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସରେ ବୁଲୁଥିବା ବେଳେ ଏକ ବୁଲେଟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ। ଆଉ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇ ତାଙ୍କର ପୋଷାକ କାଢ଼ିଥିଲେ। ପରେ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ଆଉ ଅନ୍ୟପଟେ ପୁରୁଷ ବନ୍ଧୁକୁ ମଧ୍ୟ ମାଡ଼ ମାରି କ୍ଷତାକ୍ତ କରିଥିଲେ। ତେବେ ସେହି ଛାତ୍ରଛାତ୍ରୀ ଦୁହେଁ ହଷ୍ଟେଲରେ ରହୁଥିବା ଜଣାପଡ଼ିବା ପରେ କ୍ୟାମ୍ପସରେ ଆନ୍ଦୋଳନ ଦେଖାଯାଇଥିଲା। ଆଉ ଏହି ଘଟଣାର ପ୍ରାୟ 2 ମାସ ପରେ ଏବେ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ 3 ଜଣ ଅଭିଯୁକ୍ତ ବାରାଣସୀର ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କଠାରୁ ବୁଲେଟ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ନାଁ ହେଉଛି କୁଣାଲ ପାଣ୍ଡେୟ, ଅଭିଷେକ ଚୌହାନ ଏବଂ ସକ୍ଷମ ପଟେଲ। ତେବେ ସବୁଠାରୁ ବଡ଼ ଘଟଣା ହେଉଛି ଯେ ଏହି 3 ଜଣ ଅଭିଯୁକ୍ତଙ୍କର ରାଜନୈତିକ ଲିଙ୍କ ଥିବା ଏବେ ସାମ୍ନାକୁ ଆସିବା ପରେ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ଅଭିଯୁକ୍ତମାନେ ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀ ଏବଂ ଅନେକ ପାୱାରଫୁଲ ଲୋକଙ୍କ ସହ ଫଟୋ ଉଠାଇଥିବାର ଜଣାପଡ଼ିବା ପରେ ଏବେ ଏହା ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ଗତ 2 ମାସ ତଳେ ଏହି ଘଟଣା ଘଟିଥିବା ବେଳେ ନିର୍ଦ୍ଦେଶକଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରାଯାଇଥିଲା। ତେବେ ପୂର୍ବରୁ ମଧ୍ୟ କ୍ୟାମ୍ପସରେ ଛାତ୍ରୀଙ୍କ ସହ ଏପରି ବହୁ ଘଟଣା ଘଟିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ବାହାରର ଅସାମାଜିକ ବ୍ୟକ୍ତିମାନେ ଆସି କ୍ୟାମ୍ପସ ଭିତରେ ନିଶା ସେବନ କରିବା ସହ ଛାତ୍ରୀମାନଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଥିଲା ଏବଂ କ୍ୟାମ୍ପସକୁ ଆସୁଥିବା ବ୍ୟକ୍ତିଙ୍କର ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।